ଶ୍ରୀ ରାମେଶ୍ୱର ବରିଷ୍ଠ ନାଗରିକ ସଂଘର ସେକ୍ରେଟାରୀ। ଆମ ସଂଘର ସେଭେନ୍ଥ ଫାଉଣ୍ଡେସନ୍ ଡେ 7/11, 7/10/2023 ଶନିବାର ଦିନ ଆମେ ପାଳନ କରୁଛୁ। ଏହି ଅବସରରେ ଆମର ସ୍ଥାନୀୟ ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ, ଆମର ବରିଷ୍ଠ ମହାସଂଘର, ଓଡ଼ିଶା ବରିଷ୍ଠ ମହାସଂଘର ପିତାମହ ଶ୍ରୀଯୁକ୍ତ କୃପାସିନ୍ଧୁ ସାହୁ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ପ୍ରତିଭା ଭାରତୀ, ଆଉ ଆମର ସ୍ଥାନୀୟ କର୍ପୋରେଟର ଶ୍ରୀ ସୁଭାଷ ଶେଖର ମିଶ୍ର ଏବଂ ବିଜେପି ପାର୍ଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଏମାନେ ସମସ୍ତେ ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମ ସଂଘର ଡିମାଣ୍ଡ ଦାବିମାନଙ୍କ ଉପରେ ଆମେ ସମସ୍ତ ଉପସ୍ଥାପନ କରିଥିଲୁ। ଆମର କାର୍ଯ୍ୟକ୍ରମ ବାବଦରେ ଆମେ ସବୁ ଉତ୍ଥାପନ କରିଥିଲୁ ଏହା ଯେ ଆମେ ସଂଘରେ 206 ଜଣ ବରିଷ୍ଠ ନାଗରିକ ସଦସ୍ୟ ସଦସ୍ୟା ବର୍ତ୍ତମାନ ଅଛନ୍ତି। ସେମାନଙ୍କର ମନୋରଞ୍ଜନ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଭାବରେ ରଖିବା ପାଇଁ ଆମେ କାର୍ଯ୍ୟକ୍ରମମାନ ଚାଲୁ ରଖିଛୁ। ଆମେ ବିଦେଶ ଭ୍ରମଣ କରିଛୁ, ଯଥା ମାଲେସିଆ, ସିଙ୍ଗାପୁର, ବାଲି ଦ୍ୱୀପ, ଇଏ ଦୁବାଇ, ଏଭଳି ଭାବରେ ଆମେ ବିଦେଶ ଯାଇଛୁ। ଆମ ରାଜ୍ୟ ଭିତରେ ଆମେ ବହୁତ ତୀର୍ଥସ୍ଥାନ ପରିଭ୍ରମଣ କରିଛୁ ଏବଂ ବହୁତ ବଣଭୋଜି ବି କରିଛୁ। କେବଳ ବରିଷ୍ଠ ନାଗରିକମାନଙ୍କର ଚିତ୍ତ ବିନୋଦନ ପାଇଁ ଏସବୁ କରିଛୁ ଏବଂ ସରକାରଙ୍କ ସାଙ୍ଗରେ ଆମେ ଲାଗିକରି ଏଠି ଡେ କେୟାର ସେଣ୍ଟର ଗତ ବର୍ଷ ଠାରୁ କରିଛୁ ଏବଂ ଏଇ ଡେ କେୟାର ସେଣ୍ଟରରେ ଆମର ଲାଇବ୍ରେରୀ ଗୋଟେ କରିଛୁ। ସେଥିରେ 1000 ବହି ବିଭିନ୍ନ ଲାଇନ୍ରେ ଆମେ ରଖିପାରିଛୁ ଏବଂ ଆମେ ଏଠି ଇନଡୋର୍ ଗେମ୍ ମାନ ସବୁ କରୁଛୁ, ଯଥା କ୍ୟାରମ୍, ଚେସ୍, ତାସ ଖେଳ ଏବଂ ଆମେ ମାରାଥନ୍ ୱାକ୍ ବି ରଖିଛୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଏବଂ ସେଥିରେ ସେମାନଙ୍କୁ ଆମେ ପ୍ରାଇଜ୍ ମଧ୍ୟ ଦେଉଛୁ। ତା ଛଡ଼ା ଆମେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ ଏବଂ ଇଏ ହେଲ୍ଥ କ୍ୟାମ୍ପ ମାନ କରୁଛୁ ଏବଂ ଚକ୍ଷୁ ଟେଷ୍ଟ ବି ଏଠି କରିଛୁ ଏବଂ ଲୋକମାନେ, ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଭାବରେ ରଖିବା ପାଇଁ ଡାଏଟିସିଆନମାନଙ୍କୁ ଆଣିକରି ଆମେ ଏଠି ସେମିନାର ବି କରୁଛୁ ଏବଂ ଆମର ଅଣ୍ଟା, ମେରୁଦଣ୍ଡ, ଆଣ୍ଠୁ, ଗଣ୍ଠି ଏସବୁ ବାବଦରେ ବି ଆମେ ଏଠି ସେମିନାର ମାନ କରୁଛୁ। ତା ଛଡ଼ା ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ବରିଷ୍ଠ ନାଗରିକ ପ୍ରାୟ ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ଏଇସବୁ IRC ଭିଲେଜରେ ସବୁ ଲିଜ୍ ପ୍ଲଟ୍ ଗଭର୍ଣ୍ଣମେଣ୍ଟ ଜିଏ ଡିପାର୍ଟମେଣ୍ଟ ପାଇଛନ୍ତି, କିନ୍ତୁ ସେ ଜିଏ ଡିପାର୍ଟମେଣ୍ଟର ଏଇସବୁ ଲିଜ୍ ହୋଲ୍ଡ ପ୍ଲଟ୍କୁ ଇଏ ଫ୍ରି ହୋଲ୍ଡ କରିବା ପାଇଁ ସରକାର ଯେଉଁ 10% ବର୍ତ୍ତମାନ ବେଞ୍ଚ ମାର୍କ ଭାଲ୍ୟୁର 10% ହିସାବରେ ଯେଉଁ ଇଏ ନିୟମ ପ୍ରଣୟନ କରିଛନ୍ତି, ସେଇ ହିସାବରେ ଆମେ ପ୍ରାୟ ଆମ ପ୍ଲଟ୍କୁ ପଡ଼ୁଛି 25-30 ଲକ୍ଷ ପଡ଼ୁଛି। ଆମେ ସେତିକି ଦେବା ପାଇଁ ଆମର ଏଇ ଯେଉଁ ଶେଷ ଅବସ୍ଥାରେ ଯେତେବେଳେ ପିଲାମାନେ ସବୁ ବାହାରେ ଅଛନ୍ତି, ଆମେ ସମସ୍ତେ ରୋଗଗ୍ରସ୍ତ, ଦୁନିଆ ପଇସା ରୋଗରେ ଖର୍ଚ୍ଚ ହେଉଛି ଏବଂ ଏଇ ଘର ଯେଉଁ ଖଣ୍ଡେ ଘର ନିର୍ମାଣ କରିଛୁ, ସେସବୁ ଲୋନ୍ ଆଣିକି କରିଛୁ, ସେସବୁ ଲୋନ୍ ବର୍ତ୍ତମାନ ସୁଦ୍ଧା ପରିଶୋଧ ହୋଇପାରୁନି। ଏହି ଅବସ୍ଥାରେ ବର୍ତ୍ତମାନ ଆମ ଏଇ ଯେଉଁ ଜୟଦେବ ବିହାର ମୌଜାର 19 କୋଟି ପର ଏକର ରଖିଛନ୍ତି, ତାର ଯଦି ଆମ ପ୍ଲଟ୍ ଆମେ ସ୍ଥିତିବାନ କରିବା ପାଇଁ ଆମେ ଯଦି ଚାହିଁବୁ, ତାହେଲେ ଆମକୁ 20-25 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଯେଉଁଟାକି ଆମ ପକ୍ଷରେ ଦେବା ସମ୍ଭବ ନୁହଁ। ଏଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଆମର ଲିଖିତ ଇଏ ଗ୍ରିଭାନ୍ସ ଦେଇଛୁ। ଚିଫ୍ ଚିଫ୍ ସେକ୍ରେଟାରୀକୁ ବି ଦେଖା କରିଥିଲୁ, ତାଙ୍କୁ ବି ଆମେ ଦେଇଥିଲୁ। ଏବଂ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ଯେତେବେଳେ ଥିଲେ, ସେ କହିଥିଲେ ଯେ ଆମକୁ କ୍ୟାବିନେଟକୁ ଫାଇଲ୍ ଆସନ୍ତା କ୍ୟାବିନେଟ ଇଏରେ ଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ଏବଂ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀକି ଆମର, ସିଏ ଯେତେବେଳେ ଦେଶ ସାରା ସବୁ ବର୍ଗର ଲୋକମାନଙ୍କ ପାଇଁ ସବୁ ପ୍ରକାର ସାହାଯ୍ୟ କରିପାରୁଛନ୍ତି ଏବଂ ଗର୍ବର ସହିତ କରିପାରୁଛନ୍ତି, ସିଏ ଆମ ଓଡ଼ିଶା ହେଉଛି ତାଙ୍କର ପରିବାର, ସେ ସବୁ ଲୋକଙ୍କ କଥା ବୁଝୁଛନ୍ତି। କିନ୍ତୁ ଆମେ କେତେକ ବରିଷ୍ଠ ନାଗରିକ ଅଛୁ, ଯେଉଁମାନଙ୍କର ଆମେ ଅସହାୟ ଅବସ୍ଥାରେ ଅଛୁ, ସେଇ ଅବସ୍ଥାରେ ଆମେ ଏତେ ଗୁଡ଼ିଏ ପଇସା ଦେଇପାରିବୁ ନାହିଁ। ତେଣୁ ଆମେ ଇଏ ମୁଖ୍ୟମନ୍ତ୍ରୀଙ୍କୁ ଆମର ବିନମ୍ର ନିବେଦନ ଏବଂ ଅନୁରୋଧ, ଆମେ ସମସ୍ତେ କାନ୍ଦି କାନ୍ଦିକିରି କହୁଛୁ, ଆମକୁ କେମିତି ଏତିକି ଟିକେ ସାହାଯ୍ୟ କରନ୍ତୁ, ଆମେ ଦୟା କରନ୍ତୁ, ଆମକୁ ଲକ୍ଷେ ଟଙ୍କା ଭିତରେ ଯଦି କହିବେ, ଆମେ ଦେଇପାରିବାକୁ ସମର୍ଥ ଦେଇପାରିବୁ।
ଓକେ, ଧନ୍ୟବାଦ।